ଆଜି ପରେଡର ଟୋଟାଲ 49 କଣ୍ଟିନଜେଣ୍ଟସ୍ ପାର୍ଟିସିପେସନ୍ ଦେଲେ। ଆମେମାନେ ବହୁତ ପ୍ରାକ୍ଟିସ୍ କରିଥିଲୁ। ଆଜି ମୁଁ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡକୁ ନେତୃତ୍ୱ କରିବା ପାଇଁ ବହୁତ ଗୌରବାନ୍ୱିତ ଆଉ ପ୍ରାଉଡ଼ ଅନୁଭବ କରୁଛି। ଆଉ ମୁଁ ମୋର ସିନିୟର ମାନଙ୍କୁ, DGP ସରକୁ और ଅଦର ସିନିୟର ମାନଙ୍କୁ ଧନ୍ୟବାଦ ଜଣାଇ ଦେନା ଚାହୁଁଛି। ମୁଁ ଏବେ ଟିକେ ଟିକେ ଓଡ଼ିଆ କହିପାରେ। ଆଜି ପରେଡର ଟୋଟାଲ 49 କଣ୍ଟିନଜେଣ୍ଟସ୍ ପାର୍ଟିସିପେସନ୍ ଦେଲେ ଆଉ ବିଭିନ୍ନ ଭିନ୍ନ ଭିନ୍ନ ସ୍କୁଲର ଶିଶୁମାନେ ଆସିଗଲେ ଆଉ ଏନ୍ଥୁଜିଆଜମ୍ ସାଙ୍ଗରେ ପାର୍ଟିସିପେଟ୍ କରିଥିଲେ ଆଉ 15 ଅଗଷ୍ଟକୁ ବି କରିବେ। One more highlight of this parade is participation from Andhra Pradesh Police. They have sent one contingent and ଏହି ଦିନ ଆମ ପାଇଁ ବହୁତ ବଡ଼ ଦିନ ଅଛି ଆଉ ମୁଁ ଆଶା କରିବି କି 15 ଅଗଷ୍ଟ ପରେଡର ଦିନ ମୁଁ I stand up to the expectations of my seniors and people of Odisha. ଏହି ମୋର ପାଇଁ ବହୁତ ଭଲ ଏକ୍ସପିରିଏନ୍ସ ଅଛି ଆଉ ଏହି ମୋର ପାଇଁ ବହୁତ ବଡ଼ ଦିନ ବି ଅଛି। ମୋର ଟ୍ରେନିଂ ସମୟରେ ଆମେମାନେ ବହୁତ ପ୍ରାକ୍ଟିସ୍ କରିଥିଲୁ ଆଉ ସେଇ ପ୍ରାକ୍ଟିସ୍ ହିଁ ମୋତେ ଆଜି ମୁଁ ଆଜି ୟୁଜ୍ कर पा रही हूँ। So it's a big day for me and I feel very excited and honored.
ସ୍ୱାଧୀନତା ଦିବସ ପାଇଁ ଡିଟେଲ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ଇନ୍ ଟୋଟାଲ୍ 21 ପ୍ଲାଟୁନ୍ ଫୋର୍ସରେ ଆରେଞ୍ଜମେଣ୍ଟ ହେଇଛି। ସେଥିରେ 5 DCP rank ଅଫିସର୍ସକୁ ମଧ୍ୟ ଡ୍ୟୁଟି ଦିଆଯାଇଛି। 5 ଆଡ଼ିସନାଲ୍ DCP rank officers ଅଛନ୍ତି, 8 ACP rank officers ଅଛନ୍ତି, 21 ଇନ୍ସପେକ୍ଟର୍ସ ଆଣ୍ଡ ପାଖାପାଖି 100 ସବ୍ ଇନ୍ସପେକ୍ଟର କିମ୍ବା ASI rank ଅଫିସର୍ସକୁ ଡ୍ୟୁଟି ଦିଆଯାଇଛି। ଆମର ଯେଉଁ ମେନ୍ ମହାତ୍ମା ଗାନ୍ଧୀ ମାର୍ଗ ଅଛି, ସେଥିରେ ନର୍ଦର୍ନ ସାଇଡ଼୍ରେ, ସଦର୍ନ ସାଇଡ଼୍ରେ ଦୁଇ ପଟେ ଆମର ଆରେଞ୍ଜମେଣ୍ଟ ରହିଛି। ସବୁ ପବ୍ଲିକ୍ ଗ୍ୟାଲେରିଜ୍ରେ, ପବ୍ଲିକ୍ ସେକ୍ଟର୍ସରେ ଆରେଞ୍ଜମେଣ୍ଟ ରହିଛି। ତାପରେ ଯେଉଁଠି ଆମର ପରେଡ଼ ହେଉଛି, ତାର ଚାରିଆଡ଼େ ଯେଉଁ ବି ଇମ୍ପୋର୍ଟାଣ୍ଟ ଛକ ଗୁଡ଼ାକ ଅଛି, ସବୁ ଜାଗାରେ ଆମର ଡିଟେଲ୍ ଆରେଞ୍ଜମେଣ୍ଟ ଡିପ୍ଲୟମେଣ୍ଟ କରାଯାଇଛି। ତା ସହିତ ଟ୍ରାଫିକ୍ ଆଣ୍ଡ ପାର୍କିଂରେ ମଧ୍ୟ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। DCP traffic ତାକୁ ଦେଖୁଛନ୍ତି और ଆମେ ଆଶା କରୁଛୁ ଆମେ ଏ ଇଭେଣ୍ଟକୁ ସକ୍ସେସଫୁଲି କରାଇପାରିବୁ।
ଆଜି ଷ୍ଟେଟ୍ ଲେଭେଲ୍ ସ୍ୱାଧୀନତା ଦିବସ ପରେଡର ରିହର୍ସାଲ, ଫୁଲ୍ ଡ୍ରେସ୍ ରିହର୍ସାଲ ଥିଲା, ଯେଉଁଠି ଆମର ଆଦରଣୀୟ DGP ସେ ପାରମ୍ପରିକ ଭାବରେ ସେ ପରେଡକୁ ପ୍ରଦର୍ଶନ କରନ୍ତି। ରିହର୍ସାଲ ପରେଡ ଏକ ଦିନ କଣ୍ଟିଜେଣ୍ଟ ମାନେ ବିଶ୍ରାମ କରିକେ ତାପରେ ଆଉ ନେକ୍ସଟ ଦିନ ପରଫର୍ମାନ୍ସ ଦିଅନ୍ତି। ଆଜି ଆମେ ଦେଖିଲୁ ପରେଡ କମାଣ୍ଡର ଅନନ୍ୟା ଅବସ୍ତି, ତାଙ୍କର ନେତୃତ୍ୱରେ ସବୁ କଣ୍ଟିଜେଣ୍ଟ ବହୁତ ସୁନ୍ଦର ଭାବରେ ସେଟା କରିଛନ୍ତି। ଏଇଟା ପରେଡ ପରଫର୍ମାନ୍ସ କିଛି ଯେଉଁ ଅବଜରଭେସନ୍ ଅଛି, ଏଇଟା ରିହର୍ସାଲ ପରେଡ ଥିଲା, ତାଙ୍କୁ ଜଣାଇ ଦିଆହେଇଛି। ସେମାନେ ଆଜି ପୁଣି ପ୍ରାକ୍ଟିସ୍ କରିକେ ତାକୁ ପରଫେକ୍ଟ କରିବେ। ଏହା ଛଡ଼ା ଟ୍ରାଫିକ୍ ଏବଂ ସୁରକ୍ଷା ବ୍ୟବସ୍ଥା ଏଠି କରାହେଇଛି। ଯେଉଁ ପ୍ରକାର ସୁରକ୍ଷା ବ୍ୟବସ୍ଥା ହେବା କଥା, anti sabotage check, plain cloth person, anti terror contingent ଏବଂ କନସିଲମେଣ୍ଟରେ ଯେଉଁ ଆମର କ୍ୱିକ୍ ରେସ୍ପନ୍ସ ଟିମ୍ ଥାଏ, ଏସବୁ ବ୍ୟବସ୍ଥା ଅଛି। ଟ୍ରାଫିକ୍ର ବ୍ୟବସ୍ଥା ବି ଇନ୍ ପ୍ଲେସ୍ ଥିବ, ଯେମିତି ଦର୍ଶକମାନେ ସୁଚାରୁ ଭାବରେ ଏଠି ଆସିପାରିବେ ଏବଂ ଆମର ଯେଉଁ ସ୍ୱାଧୀନତା ଦିବସ ପରେଡ ଅଛି, ଯାହା ଆମ ସମସ୍ତ ଭାରତବାସୀଙ୍କ ପାଇଁ ଗର୍ବ ବିଷୟ, ତାକୁ ପ୍ରଦର୍ଶନ କରିପାରିବେ। Thank you. ଆଉ ଟ୍ରାଫିକ୍ ବ୍ୟବସ୍ଥା ଯେମିତି ମୁଁ କହିଲି, ଟ୍ରାଫିକ୍ ବ୍ୟବସ୍ଥା ଏମିତି ଥିବ, ଯେଉଁ ଜାଗାରେ, ଯେଉଁ ଏରିଆରେ ପରେଡ ଚାଲିବ ଏବଂ ପରେଡ କଣ୍ଟିଜେଣ୍ଟ ଠିଆ ହେଇଛନ୍ତି, ସେଠି କୌଣସି ଚଲାଚଲ ପ୍ରତିବନ୍ଧିତ ରହିବ। ଆମେ ଆଡ଼ଭାଇଜରୀ ଅଲରେଡ଼ି କମିଶନରେଟ୍ ପୁଲିସ ଏଟା କରିଦେଇଛୁ। ବାକି ମାନେ ଯେମିତି ସୁଚାରୁ ଭାବରେ ଏ ପରେଡ ଦେଖିବା ପାଇଁ ସମସ୍ତେ ଆସିପାରିବେ, ସେଟା ବ୍ୟବସ୍ଥା କରାହେଇଛି।